ବୈପାରିଗୁଡା ସ୍ଥିତ ମୁଣ୍ଡାଗୁଡା ଠାରେ ଥିବା ସିଓ୍ବାଇଏସଡି ପ୍ରୟାସର 24ତମ ପ୍ରତିଷ୍ଠା ଦିବସ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲା ତଥା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାର ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗଦେଇ ନିଜ ନିଜ ଅଞ୍ଚଳରେ ହୋଇଥିବା ବିକାଶ ଉପରେ ଆଲୋଚନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ମହେଶ ଛାଟୋଇ। ଏଠି ଯେଉଁ ସିଓ୍ବାଇଏସଡି କାମ କରୁଛି ପ୍ରୟାସ ପ୍ରୋଜେକ୍ଟ, ସେଥିରେ ମୁଁ ଜଣେ କର୍ମୀ। ଆଉ ଏଇ କୋରାପୁଟ ଜିଲ୍ଲାରେ ମୁଁ 1998 97 ମସିହାରୁ କାର୍ଯ୍ୟ କରିଛି। ବିଶେଷ କରି ଏଇ ଅଞ୍ଚଳର ଗ୍ରାମ ସଂଗଠନ ସବୁ ଯେଉଁ ରହିଛି ବା ଗ୍ରାମ ସଂଗଠନ ଗାଁମାନଙ୍କରେ ତିଆରି କରି ସେ ଗାଁ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୈତିକ ବିକାଶ କେମିତି ହେବ, ସେଇ ପ୍ରଚେଷ୍ଟାରେ ଆମେ ଏ ଅଞ୍ଚଳରେ କାର୍ଯ୍ୟ କରିଛୁ। ଆଜି ଏଇ ଯେଉଁ 24ତମ ପ୍ରତିଷ୍ଠା ଦିବସ ଏଠି ପାଳନ କରାଯାଉଛି, ସେଥିରେ ସିଓ୍ବାଇଏସଡି ପାଖାପାଖି 23 ବର୍ଷ ଧରି ଏଇ ଅଞ୍ଚଳରେ ଲୋକମାନଙ୍କ ସହିତ ମିଶି ଲୋକମାନଙ୍କର ସମସ୍ୟାକୁ ଚିହ୍ନଟ କରି ସେଇ ସମସ୍ୟା ଗୁଡ଼ିକର କିପରି ସମାଧାନ ହେବ, ତାରି ଉପରେ କାର୍ଯ୍ୟ କରିଆସୁଛି। ତେଣୁ ଆଜି ଏଠି ଯେଉଁ ପ୍ରତିନିଧିମାନେ ସବୁ ଅଛନ୍ତି, ବିଭିନ୍ନ ଅନୁଷ୍ଠାନର ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ସଂଗଠନ, producer group, producer company, youth group, ଏଇମାନଙ୍କର ଲିଡରମାନଙ୍କୁ ନିଆଯାଇଛି ଯେ ଆମେ ଆଗାମୀ ଦିନମାନଙ୍କରେ କିପରି ଭାବରେ ଆମର ଅର୍ଗାନାଇଜେସନର ସ୍ଥିତି କ'ଣ ରହିଛି ଏବଂ ସମସ୍ୟା କ'ଣ ରହିଛି, ଆମେ କ'ଣ ଭାବୁଛେ କରିବା ପାଇଁ, ଆମ ପାଖରେ ସୁଯୋଗ କ'ଣ ରହିଛି ଏବଂ ଆମର ଯୋଜନା କ'ଣ ରହିବ। ଏଇ ଚାରୋଟି ଭାବରେ ବିଭକ୍ତ କରିକିରି ଆମେ ଆଗାମୀ ଦିନମାନଙ୍କର କାର୍ଯ୍ୟପନ୍ଥା ନିରୂପଣ କରିବା ପାଇଁ ଏଇ ମାନେ ଚାର ମାନେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର, ଏଇ ଜିଲ୍ଲାମାନଙ୍କରେ କାମ କରିବା ପାଇଁ ଆମେ ଏଠି ଯୋଜନା ପ୍ରସ୍ତୁତ କରୁଛୁ ଏବଂ ସେଥିରେ ସବୁ ସଂଗଠନମାନଙ୍କର ସଭ୍ୟମାନଙ୍କୁ ସଭ୍ୟାମାନଙ୍କୁ ନେଇଛୁ ଏବଂ ସେମାନଙ୍କର ମତାମତକୁ ନେଇକରି ଆଗାମୀ ଦିନର ଅନୁଷ୍ଠାନର ଯୋଜନା ଏଠି ଆମେ ପ୍ରସ୍ତୁତ କରିବୁ ଏବଂ ଏଇ କାର୍ଯ୍ୟକ୍ରମ ଏଇ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଜାରି ରହିବ।
ଏହି କାର୍ଯ୍ୟକ୍ରମରେ ସିଓ୍ବାଇଏସଡି ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜୟଦେବ ଡାକୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏଭି ସ୍ୱାମୀ, ପଦ୍ମଶ୍ରୀ ଶ୍ରୀମତୀ କମଳା ପୂଜାରୀ, ସିଓ୍ବାଇଏସଡି ର ବରିଷ୍ଠ କର୍ମୀ ମହେଶ ଛାଟୋଇ, ବସନ୍ତ ନାୟକ, ଅନନ୍ତ ସ୍ୱାଇଁ ଓ ରମେଶ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ଯେଉଁ ହଁ ଦେଖିଲି ପିଲାମାନଙ୍କର ଯେଉଁଟାକି ରେସ୍ପଣ୍ଡ କରୁଥିଲେ, ଆହୁରି ଯେଉଁ କାର୍ଯ୍ୟକର୍ତ୍ତା ମାନେ ଯେଉଁ ଥିଲେ, ସେମାନେ ବି ଯେଉଁ ପ୍ରକାର ଇଏ କରୁଥିଲେ, ବହୁତ ଆଗେଇଛି କ'ଣଟା ଇଏ ଅନୁଷ୍ଠାନ। ବିଶେଷ କରିକିରି ସେ ତାଙ୍କର କଳା ଆଉ ତାଙ୍କର ପ୍ରଫିସିଏନ୍ସି ବହୁତ ପରିମାଣରେ ବଢ଼ୁଛି। ଇଭେନ୍ ଅଲ୍ ଇଣ୍ଡିଆ ସ୍ତରରେ ବି ସିୱାଇଏସ୍ଡିର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ମାନ୍ୟତା ପାଇବା ସ୍ତରକୁ ଆସିଲାଣି।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଏଭି ସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତାର ପରବର୍ତ୍ତୀ କୋରାପୁଟ ଏବଂ ଆଜିର କୋରାପୁଟ ମଧ୍ୟରେ ଥିବା ପାର୍ଥକ୍ୟକୁ ଉପସ୍ଥିତ ଥିବା ମହିଳା ଓ ପୁରୁଷମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ନା କମଲା ପୂଜାରୀ। ମୋର ନାଁ କମଲା ପୂଜାରୀ, ପାତରପୁଟ ମୋର ଘର, ଏ ଡଙ୍ଗର ସିସି ଆମର ପଞ୍ଚାୟତ, କୋରାପୁଟ ଜିଲ୍ଲା। ହେଲେ ମୁଇଁ ଆମର ଦେଶୀ ଧାନ ଏକା ମୁଇଁ କଲି। ଦେଶୀ ଧାନ ଆମେ ଅନେକ ବରନ ବୋଲା 100 ବରନ ଧାନ କଲି ବାବୁ, କଲି। ମୁଇଁ ଦେଶକେ ବଢ଼େଇ ଗଲି, ବଢ଼େଇ କରି ଏବେ ସରକାର ଲୋକ ମେମ୍ବର କଲାଇ।
ସେହିପରି ବୈଠକରେ ପଦ୍ମଶ୍ରୀ ଶ୍ରୀମତୀ କମଳା ପୂଜାରୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଦେଶୀ ଧାନ ବିହନ ସଂରକ୍ଷଣ ଓ ଜୈବିକ ପଦ୍ଧତିରେ ଚାଷର ଉପାଦେୟତା ଉପରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସିଓ୍ବାଇଏସଡି ର ଶ୍ରୀଯୁକ୍ତ କମଳାକାନ୍ତ ବାରିକ ପରିଚାଳନା କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।